କ୍ରିକେଟର ବିଶ୍ୱକପ୍ ହୁଏ କିମ୍ବା ଫୁଟବଲର ବିଶ୍ୱକପ୍ ହୁଏ, ଏଟା ହେଉଛି ମାନେ ଯାତ୍ରାର ବିଶ୍ୱକପ୍ କହିଲେ ଚଳେ। ଏଠି ସବୁ ବଡ଼ ବଡ଼ ପ୍ରତିଭା ସମ୍ପନ୍ନ ପାର୍ଟି ଏଇଠି ଏଇ ପ୍ରତିଯୋଗିତାକୁ ଆସନ୍ତି। ତେଣୁ ଏଠି ଗୋଟେ ଅଲଗା ପ୍ରକାର ମାହୋଲ ଥାଏ। ଏ ମାହୋଲରେ ଗୋଟିଏ ଗୋଟିଏ ନାଟକ ପ୍ରାୟ ଲିଙ୍ଗର କରେ। ଯେଉଁ ନାଟକ କି ଅନୁଷ୍ଠାନର ଗୋଟେ ଭଲ ନାଟକ ହୁଏ, ନାଚ ଗୀତ ଏବଂ ପ୍ରତ୍ୟେକ ପ୍ରକାର ମାହୋଲ ଏ ପେଣ୍ଡାଲକୁ ପୁରା ଏକଦମ ସରସ ସୁନ୍ଦର କରିଥାଏ।
ରାଜଧାନୀର ରାଜାଚାର୍ଯ୍ୟ ଯେତେବେଳେ ମୁଖ୍ୟ ଅସ୍ତ୍ର କରି କଳିଙ୍ଗ ଗଣନାଟ୍ୟ ଯାତ୍ରା ମଇଦାନକୁ ଓହ୍ଲେଇଛି, କଣ ଏମିତି ସୋସିଆଲ ମେସେଜ ଅଛି ଯୋଉଟା ଦର୍ଶକ ପାଖରେ ଆଦୃତ?
ରାଜଧାନୀର ରାଜା ଆଚାର୍ଯ୍ୟ, ଆମେ ରାଜଧାନୀରେ ଯାତ୍ରା କରୁଛୁ। ରାଜା ଆଚାର୍ଯ୍ୟ ନା ଆପଣ ଶୁଣିଥିବେ। ରାଜା ବିବାଦ କିଛି ନାହିଁ।
ବିବାଦ ହେଇଥିଲା ବି?
ସେ ବି ନିଜେ ରାଜା ଆଚାର୍ଯ୍ୟ ଆସି ମୋ ପେଣ୍ଡାଲ ଉପରେ ବସି ଦେଖୁଥିଲେ। ସେ ମୋତେ ବି ଭାରି ପ୍ରଶଂସା କଲେ, ମଧୁଭାଇ, ନାଟକ ବହୁତ ଉଚ୍ଚ କୋଟି ରହିଛି। ପର ମୁହୂର୍ତ୍ତରେ କ'ଣ ହେଇଛି କ'ଣ ନାହିଁ ମୁଁ କହିପାରିବିନି, କିନ୍ତୁ ରାଜା ଆଚାର୍ଯ୍ୟ ଯାହାକୁ କୁହାଯାଉଛି ସେମିତି କିଛି କ୍ରିମିନାଲ ଆକ୍ଟିଭିଟି ନାହିଁ। ସୋସିଆଲି ନାଟକ ଉପରେ ଯାଇଛି। ହିରୋଟା କ'ଣ ସବୁବେଳେ ଖାଲି କାନ୍ଦୁଥିବ? ହିରୋ ତ ପୁଣି ହଣାକଟା ଗଣ୍ଡଗୋଳ ଭିତରେ ରହିବ। ସେ କିଛି କ୍ରାଇମରୁ କରିଛି, ପର ମୁହୂର୍ତ୍ତରେ ସେ ପୁଣି ସୋସିଆଲ ଲାଇଫ ତା ଶାଶ୍ୱତ ଜୀବନ ଭିତରୁ ଫେରି ଆସିଛି। ନାଟକଟା ବହୁତ ଉଚ୍ଚ କୋଟି ରହିଛି, ଦର୍ଶକଙ୍କ ଦ୍ୱାରା ଆଦୃତ ହେଉଛି। ଆ ପୂର୍ବରୁ ଅନେକ ଜାଗାରେ କମ୍ପିଟିସନରେ ବି ଏଇ ନାଟକ ବହୁତ କିଛି
ସଫଳତା ଦେଇଛି।
ସଫଳତା ଦେଇଛି।
ଏ ଯୋଉ ଅଶ୍ୱିନୀ ବ୍ରହ୍ମ ଅଛନ୍ତି ଆପଣଙ୍କର, ତାକୁ ନେଇ ବେସ୍ କରିକି ନାଟକଟା ତିଆରି କରାଯାଇଛି।
ଅଶ୍ୱିନୀ ହେଉଛି ଖାଲି ଯାତ୍ରା କଳାକାର ନୁହେଁ, ସେ ହେଉଛି ମାନେ ସିରିଏଲର ଜଣେ ଜଣାଶୁଣା କଳାକାର, ଯିଏକି ପ୍ରତ୍ୟେକ ଜାଗାରେ କିଛି ଦର୍ଶକ ତାର ସକାଳ ହେଲେ ସଞ୍ଜ ମାନେ ନାଟକ ଭାଙ୍ଗିଲେ କିମ୍ବା ମଝିରେ ଆସି ତାଠୁ ବାଇଟ୍ ଫାଇଟ୍ ନିଅନ୍ତି, ତାକୁ ଟିକେ ଦେଖନ୍ତି। ବର୍ତ୍ତମାନ ଜଣେ ପପୁଲାର ହିରୋ ଓଡ଼ିଶାର, ଏଥିରେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯୋଉ ଆସନ୍ତା ସିଜନ ପାଇଁ କଣ କଣ ପ୍ରିପେୟାର କରୁଛନ୍ତି, ଆମେ ମଧୁବାବୁଠୁ ଜାଣିବାକୁ ଚାହିଁବୁ।
ତିନିଟା ନୂଆ ନାଟକ ପ୍ରସ୍ତୁତ ହେଇଛି।
ଯୋଉ କଳାକାର ମାନେ ଭିତରେ ଚାଲେ ଟଣା ଓଟରା, ତା ଦେହରେ ମଧୁବାବୁ କେତେ ସାମିଲ ଅଛନ୍ତି?
ଯୋଉଠି ଟଣା ଓଟରା ନ ହବ ସେଠି କେମିତି ଭଲ କଳାକାର ଟିକେ ବାହାରିବ?
ହବନି।
ଆଇପିଏଲ ଯେମିତି ଚାଲିଛି କ୍ରିକେଟ ଖେଳ, ବର୍ତ୍ତମାନ ଯାତ୍ରାଟା ସେଇଭଳି ଚାଲିଛି। ଏଠି କଳାକାର ବି ସେଇଭଳିଆ ନିଲାମ ହେବା ଅବସ୍ଥାରେ ଅଛନ୍ତି। ଯାତ୍ରାଟାକୁ ଆଉ ଯାତ୍ରା ଭଳିଆ ଅବସ୍ଥାରେ ନାହିଁ। ମୁଁ ସାମ୍ନାରେ ଆପଣଙ୍କୁ କହୁଛି, ଯାତ୍ରା ଆଉ ଯାତ୍ରା ସମୟ ନାହିଁ। ଆପଣଙ୍କର ଆଜି ଦେଖିବେ, ଲାଇଟ୍ ଦେଖିବେ, ସାଉଣ୍ଡ ଦେଖିବେ, ଗେଟ୍ ଦେଖିବେ, ଏସବୁ ଦେଖିବେ। ନାଟକ କେତେ ଜଣ ଦେଖିବାକୁ ଆସୁଛନ୍ତି?
କିନ୍ତୁ ଏଇ ବର୍ଷ 2 ବର୍ଷ ହେଲାଣି ଅନୁମାନ କଲାଣୁ ବହୁତ।
ଖଣ୍ଡଗିରିରେ ଖାଲି ଆମର ଏଇ ଖଣ୍ଡଗିରି ଭୁବନେଶ୍ୱର ଏରିଆରୁ ଆସୁନାହାନ୍ତି, ଓଡ଼ିଶାର ପୁରପଲ୍ଲୀରୁ ଏଠି ବି ଯାତ୍ରା ଦେଖିବାକୁ ଆସୁଛନ୍ତି। 24 ବର୍ଷ ଶାସନ ଭିତରେ ଗୋଟେ ନୂଆ ସରକାର ଆସିଛି। ସେମିତି କଳିଙ୍ଗ ଗଣନାଟ୍ୟ ଏଇଠି ଗୋଟେ ନାଟକ 10 ରାତି କଲା ପରେ ଡବଲ ଶୋ କରିଥିଲା ଷ୍ଟେସନ କୁଲି। ତାପରେ ତା ପରବର୍ତ୍ତୀରେ ବି 7 ଦିନ ଆମେ କରିଛୁ ନାଟକ, ଅନେକ କିଛି କରିଛୁ। ଆପଣ ଭାବୁଛନ୍ତି ଯେ ସବୁବେଳେ ଇଣ୍ଡିଆନ୍ ଟିମ୍ ଚମ୍ପିଆନ ହେବ କି ଅଷ୍ଟ୍ରେଲିଆ ଟିମ୍ ଚମ୍ପିଆନ ହେବ, ତା ଅର୍ଥ ନୁହେଁ ଯେ ଅଲଗା କ୍ରିକେଟ ଦଳ ପ୍ରତିଯୋଗିତାକୁ ଆସିଛନ୍ତି ବୋଲି ଆପଣ ସେଇଟା ଜାଣିବା ଦରକାର।